ରାଜ୍ୟର ସମସ୍ତ 23 ଜିଲ୍ଲାର ପରିଷଦ ଅଧ୍ୟକ୍ଷ ପଦ ପାଇଁ ଆରମ୍ଭ ହୋଇଛି ନିର୍ବାଚନ ପ୍ରକ୍ରିୟା। ସକାଳ 10:30ରୁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଛି। ସବୁ ଜିଲ୍ଲା ପରିଷଦ ଜୋନ୍ରେ ବିଜେଡି ସଂଖ୍ୟାଗରିଷ୍ଠତା ଥିବାରୁ ପ୍ରାୟତଃ ସମସ୍ତ ଜିଲ୍ଲାର ଅଧ୍ୟକ୍ଷ ଆସନ ଦଳ ଅଧିକାର କରିବାକୁ ଯାଉଛି। ତେବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ଏକାଧିକ ଦାବିଦାରଙ୍କର ଲବି ଜୋରଦାର ଥିବାରୁ ଦଳ ପାଇଁ ସମସ୍ୟା ଦେଖାଦେଇଥିଲା। ବିଭିନ୍ନ ଆଶାୟୀମାନେ ଦଳର ବିଧାୟକ, ମନ୍ତ୍ରୀ ଏବଂ ବରିଷ୍ଠ ନେତାଙ୍କୁ ଭେଟି ଦାବି ଜୋର କରିଥିଲେ। ତେବେ କିନ୍ତୁ ବହୁ ବିଚାର ବିମର୍ଶ ପରେ ଦଳୀୟ ନିଷ୍ପତ୍ତି କ୍ରମେ ଦଳ ପକ୍ଷରୁ କିଏ ପ୍ରାର୍ଥୀ ହେବ ତାହା ଚୂଡ଼ାନ୍ତ କରାଯାଇଛି। ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଲାଗି ନିର୍ବାଚନ ସରିବା ପରେ ଆସନ୍ତା 25 ତାରିଖରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ପାଇଁ ନିର୍ବାଚନ କରାଯିବ।
ଖୋଲିବେ ଅବଜର୍ଭର, ଯାହାର ନାଁ ଆସିଛି ସେ ନମିନେସନ।
ତେବେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବର୍ତ୍ତମାନ ସକାଳ 10:30ରୁ ଆରମ୍ଭ ହୋଇଛି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ସବୁ ଜିଲ୍ଲାରେ ବିଜେଡି ପାଖରେ ସଂଖ୍ୟାଗରିଷ୍ଠତା ରହିଛି, ତେଣୁ 30 ଜିଲ୍ଲାରେ ବିଜେଡି ଗଠନ କରିପାରେ ଜିଲ୍ଲା ପରିଷଦ। ଏନେଇକି ଏବଂ ମାର୍ଚ୍ଚ 25 ତାରିଖରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ପାଇଁ ନିର୍ବାଚନ ହେବ ଏବଂ ପ୍ରାର୍ଥୀଙ୍କର ନାଁ ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ଆଲୋଚନା ମାଧ୍ୟମରେ ସବୁ ଜିଲ୍ଲା ପରିଷଦ ଜୋନ୍ରେ ଯଦିଓ ବିଜେଡି ସଂଖ୍ୟାଗରିଷ୍ଠତା ଥିବାରୁ ପ୍ରାୟତଃ ସମସ୍ତ ଜିଲ୍ଲାରେ ଅଧ୍ୟକ୍ଷ ଆସନ ଦଳ ଅଧିକାର କରିବା ପାଇଁ ଯାଉଛି। ଏପଟେ ପୌର ନିର୍ବାଚନ ପାଇଁ ସରଗରମ ପ୍ରଚାର ମଇଦାନ। ଆସନ୍ତାକାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ଥିବାବେଳେ ଏହା ପୂର୍ବରୁ ହିଁ ପ୍ରଚାରରେ ଲାଗିଛନ୍ତି ପ୍ରାର୍ଥୀ। ବିଜେପି, ବିଜେଡି ଏବଂ କଂଗ୍ରେସ ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ଜୋରଦାର କ୍ୟାମ୍ପେନିଂ ଚଳାଇଛନ୍ତି। ରାଜଧାନୀ ଭୁବନେଶ୍ୱରରେ ମେୟର ପ୍ରାର୍ଥିନୀ ସୁନୀତି ମୁଣ୍ଡଙ୍କ ପାଇଁ ପ୍ରଚାର କରୁଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଜେଡି ପକ୍ଷରୁ ମେୟର ପ୍ରାର୍ଥୀ ହୋଇଥିବା ସୁଲୋଚନା ଦାସ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ପ୍ରଚାର ମଇଦାନରେ ପଛରେ ପଡ଼ିନାହାନ୍ତି କଂଗ୍ରେସ ପ୍ରାର୍ଥିନୀ ମଧୁସ୍ମିତା ଆଚାର୍ଯ୍ୟ। ସେ ମଧ୍ୟ ନିଜ ସମର୍ଥକଙ୍କୁ ଧରି ପ୍ରଚାର ଚଳାଇଛନ୍ତି। କଟକ ଏବଂ ବ୍ରହ୍ମପୁରରେ ବି ସରଗରମ ପ୍ରଚାର। କଂଗ୍ରେସ, ବିଜେପି, ବିଜେଡି ନିଜ ନିଜ ଷ୍ଟାର ପ୍ରଚାରକମାନେ ଏବେ ଘର ଘର ବୁଲି ପ୍ରଚାର କରୁଛନ୍ତି। ସେପଟେ ଆମ୍ ଆଦମୀ ପାର୍ଟି ପକ୍ଷରୁ ବ୍ରହ୍ମପୁର ମେୟର ପାଇଁ ପ୍ରାର୍ଥୀ ହୋଇଛନ୍ତି ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟର ଏମବିଏ ଛାତ୍ରୀ ସି ପ୍ରିୟଙ୍କା। ଦିଲ୍ଲୀରେ କେଜରିୱାଲଙ୍କ ଭଳି ବ୍ରହ୍ମପୁରରେ ଲୋକଙ୍କୁ ସୁବିଧା ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇ ସେ ଭୋଟ ଭିକ୍ଷା କରୁଛନ୍ତି।
ଭୋଟ ଭିକ୍ଷା କରୁଛନ୍ତି, ଅସୁବିଧା ଅଛନ୍ତି, ପ୍ରାର୍ଥିନୀ ଅଣ୍ଟା ଭିଡ଼ିଛନ୍ତି। ତେବେ ଦେଖାଯାଉ କେତେ ତାହା ଭୋଟ।
ଓକେ, ଭୁବନେଶ୍ୱରରେ କିଭଳି ବର୍ତ୍ତମାନ ରହିଛି କର୍ପୋରେଟର ପ୍ରାର୍ଥୀଙ୍କର ପ୍ରଚାର, ସେ ନେଇକି ଅଧିକ ଆଲୋଚନା କରିବା। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ସିଧାସଳଖ ଏ ସମ୍ପର୍କରେ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଜଗଦୀଶ, ଭୁବନେଶ୍ୱରରେ ବର୍ତ୍ତମାନ ପୌର ନିର୍ବାଚନକୁ ନେଇକି କେମିତି ଦେଖୁଛନ୍ତି ପ୍ରଚାର, କିଭଳି ଭାବରେ ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି ପ୍ରାର୍ଥୀ, କଣ ପ୍ରସଙ୍ଗ ରଖୁଛନ୍ତି, କେମିତି ବର୍ତ୍ତମାନ ପରିବେଶ, କେମିତି ମାହୋଲ ବର୍ତ୍ତମାନ ଦେଖୁଛନ୍ତି ପୌର ନିର୍ବାଚନର?
ଦେଖନ୍ତୁ ସ୍ନିଗ୍ଧା, ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା ଏବଂ ଆସନ୍ତାକାଲି ନାମାଙ୍କନ ପ୍ରତ୍ୟାହାର ଶେଷ ଦିନ ଏବଂ ତାପରେ ବିଧିବଦ୍ଧ ଭାବେ ପ୍ରଚାର ମଇଦାନକୁ ସବୁ ରାଜନୈତିକ ଦଳର ପ୍ରାର୍ଥୀମାନେ ଓହ୍ଲାଇବେ, ସ୍ୱାଧୀନ ପ୍ରାର୍ଥୀ ଓହ୍ଲାଇବେ। କିନ୍ତୁ ଏବେଠାରୁ ଧୀରେ ଧୀରେ ଜମିବାକୁ ଆରମ୍ଭ କଲାଣି ଏବଂ ୱାର୍ଡ ଗୁଡ଼ିକରେ ଚଳଚଞ୍ଚଳ ହେଲେଣି ରାଜନୈତିକ ନେତାମାନେ, ଦଳର କର୍ମୀମାନେ ଏବଂ ତୁଙ୍ଗ ପ୍ରାର୍ଥୀମାନେ। ଏବଂ ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱରର 9 ନମ୍ବର ୱାର୍ଡରେ, ଯାହାକି ଗାଡ଼କଣ ଗାଁ ଭିତରେ ମଧ୍ୟ ଆମେ ଅଛୁ ଏବଂ ଏଠାରେ ମଧ୍ୟ ପ୍ରାର୍ଥୀମାନେ ପ୍ରଚାରକୁ ଆରମ୍ଭ କରିସାରିଲେଣି, ପ୍ରଚାର ମଇଦାନକୁ ଗଲେଣି, ପ୍ରାର୍ଥୀ ବୁଲୁଛନ୍ତି, ଘର ଘର ବୁଲି ଭିକ୍ଷା ମାଗୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି ଏବଂ ସିଧାସଳଖ ଆସିକି ପ୍ରସଙ୍ଗ ସହିତ ଆଲୋଚନା କରୁଛନ୍ତି ଯେ ଯାହା ହୋଇପାରିନଥିଲା ତାକୁ କିଭଳି କରିବେ, ତାକୁ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି। ତେବେ ଇଏ ହେଉଛି ଆପଣ ଚିତ୍ର ଆପଣ ଦେଖୁଛନ୍ତି, ଜଣେ ପ୍ରାର୍ଥୀ ସ୍ୱାଧୀନ ଭାବରେ ଛିଡ଼ା ହେଇଛନ୍ତି ଏବଂ ବିଶେଷତ୍ୱ ହେଲା ଏ ପ୍ରାର୍ଥୀଙ୍କର, ୟାଙ୍କ ନାଁ ହେଉଛି ସସ୍ମିତା ସାହୁ ଏବଂ ତାଙ୍କ ବୟସ ହେଉଛି 67 ବର୍ଷ। 67 ବର୍ଷରେ ସେ ଛିଡ଼ା ହେଇଛନ୍ତି, ନିର୍ବାଚନ ଲଢ଼ୁଛନ୍ତି।
ସବୁଠୁ ଓଲ୍ଡ ଏଜ୍ ମାନେ ଯେତେ କର୍ପୋରେଟର ଛିଡ଼ା ହେଇଛନ୍ତି।
ତେବେ ଆମେ ତାଙ୍କ ପୂର୍ବରୁ ଜଣେ ଯେ ବାସିନ୍ଦା ଅଛନ୍ତି ତାଙ୍କୁ ପଚାରିବା ଯେ ଆପଣଙ୍କ ଗାଁର ସମସ୍ୟା କ'ଣ ରହୁଛି, ୱାର୍ଡ ନମ୍ବର 9ର ବିଶେଷ କରି ସମସ୍ୟା କ'ଣ ଅଛି ଏବଂ ଯେଉଁ ସମସ୍ୟା କି ବିଗତ 5 ବର୍ଷରେ ହେଇପାରିନି।
ସମସ୍ୟା ଆମ ଗାଁରେ ବହୁତ ଅଛି। ପ୍ରଥମତଃ ଡ୍ରେନେଜର ପୁରା ଖରାପ, ଆଉ ସ୍କୁଲ ତ କହିଲେ ନ ସରେ। ଆଉ ଆମ ଗାଁରେ ଗୋଟେ କମ୍ୟୁନିଟି ସେଣ୍ଟର ନାହିଁ। ଚତୁର୍ଥ ହେଉଛି ମିନି ଷ୍ଟାଡ଼ିୟମ୍ ପାଇଁ ଯେଉଁ ବିଗତ କର୍ପୋରେଟର ଜିତିଥିଲେ, କହିଥିଲେ ମିନି ଷ୍ଟାଡ଼ିୟମ୍ କରିଦେବେ ଆମର ଗୋଟେ ଶବର ସାହିରେ, ସେ ଷ୍ଟାଡ଼ିୟମ୍ ମଧ୍ୟ ହେଇପାରିଲା ନାହିଁ। ଅଳିଆ ଗଦା ଡମ୍ପିଂ ୟାର୍ଡ଼ ହେଉଛି ଏଠି। ଅଳିଆ ଆବର୍ଜନା ଯୋଗୁଁ ଯେଉଁ ଗ୍ୟାସଟି ବିପନ୍ନ ହେଉଛି, ସମସ୍ତେ ଏଠି ରୋଗରେ ପୀଡ଼ିତ ହୋଇ ରହୁଛନ୍ତି। ସମସ୍ୟା ବହୁତ ଅଛି, ସମସ୍ୟା ଏତେ ଅଛି କହିଲେ ବି ନ ସରେ। ଆଉ ଇଏ ଯେଉଁ ଆମର ଛିଡ଼ା ହେଇଛନ୍ତି ପ୍ରାର୍ଥିନୀ, ଆଉ ଭୁବନେଶ୍ୱର ସବୁଠୁ ଓଲ୍ଡ ଏଜ୍, ଆପଣ ଦେଖିପାରୁଥିବେ।
ଆପଣ ସମର୍ଥନ ତାଙ୍କୁ ରହିବ?
100% ସମର୍ଥନ ରହିବ, 100%।
କଥା ହେଉଛି ଯେ ଗାଁର ଦୀର୍ଘଦିନ ଯେଉଁ ସମସ୍ୟା ରହିଛି, ଏଥରକ ସେ ପ୍ରାର୍ଥୀ ପୂରଣ କରିବେ, ସେମିତିଆ ପ୍ରାର୍ଥୀ ଆପଣ ବାଛିବାକୁ ଚାହିଁବେ?
ଆମର ଆଶା ଓ ବିଶ୍ୱାସ ଯେ ସୁଷମା ସାହୁ ନିଶ୍ଚୟ ପାରିବେ ଆଉ ବିପୁଳ ଭୋଟରେ ଜୟଯୁକ୍ତ ବି ହେବେ। ଆମ ସବୁ ଆମ ଗାଁଙ୍କ ସମର୍ଥନ, ସେ ଯାହା ନିଷ୍ପତ୍ତି ନେବେ, ଯେଉଁ କାମ କହିବେ, ସେ ସେଇ କାମ ହେବ।
ଆମେ ବର୍ତ୍ତମାନ ପ୍ରାର୍ଥୀଙ୍କ ପାଖକୁ ଯିବା। ମାଉସୀ, ଆପଣ ଏ ବୟସରେ ଆଜି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, 67 ବର୍ଷ ବୟସ ଆପଣଙ୍କୁ, ଆପଣ କାହିଁକି ନିର୍ବାଚନ ମଇଦାନକୁ ଓହ୍ଲାଇଲେ?
ମାନେ ମୋ ଲୋକମାନେ ମୋ ସାଥିରେ ରହିଲେ, ସେ ମୋତେ ଠିଆ କରିଛନ୍ତି। ମୋର ଗୋଟେ ଇଚ୍ଛା ପୂରଣ ଥିଲା ହେବାକୁ, ଆଉ ମୋ ଲୋକମାନେ ମୋତେ ସହଯୋଗ କରି ମୋତେ ଠିଆ କରିଛନ୍ତି। ଆଉ ଗାଁରେ ଯେଉଁ ଅଳିଆ ଆବର୍ଜନା ହେଉଛି, କିଛି କାମ ହେଇପାରୁନି, ମୁଁ ସେ କାମଟାକୁ ପୂରଣ କରିବି।
ଆପଣ ଯେହେତୁ ଦଳୀୟ ଟିକେଟ୍ ଆପଣଙ୍କୁ ମିଳିନାହିଁ, ଶାସକ ଦଳର ଟିକେଟ୍ ମିଳିନାହିଁ ଏବଂ ଆପଣ ସ୍ୱାଧୀନ ଭାବରେ ଛିଡ଼ା ହେଇଛନ୍ତି, ତ ଆପଣ ଭାବୁଛନ୍ତି ଟକ୍କର ଦେଇପାରିବେ?
ମୁଁ ଟକ୍କର ଦେଇ କହୁଛି ଯେ ମୋ ଲୋକମାନେ ମୋତେ ଜିତେଇ ଦେବେ।
ଆପଣଙ୍କର କ'ଣ ସବୁ ଲକ୍ଷ୍ୟ ରହିଛି ଏ ଅଞ୍ଚଳ ପାଇଁ କରିବା ପାଇଁ?
ମାନେ ଯାହା କହିବେ, ମୋ ଗ୍ରାମବାସୀ ଯାହା କହିବେ, ମୁଁ ତାହା କରିବି। ସେଥିପାଇଁ ମୁଁ ସମର୍ଥନ ଅଛି।
ନିହାତି ଭାବରେ ସ୍ନିଗ୍ଧା, ଇଏ ହେଉଛି ସିଧାସଳଖ ଚିତ୍ର ଆମେ ଦେଖୁଛେ ଭୁବନେଶ୍ୱର ୱାର୍ଡ ନମ୍ବର 9ରେ ଏବଂ ଏଠାରେ ମଧ୍ୟ ବର୍ତ୍ତମାନ ଆଜି ଯେହେତୁ ରବିବାର, ପ୍ରାର୍ଥୀମାନେ ଡୋର କ୍ୟାମ୍ପେନିଂ ଆରମ୍ଭ କରିଛନ୍ତି, ସିଧାସଳଖ ଲୋକଙ୍କ ପାଖକୁ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, ଭୋଟର ପାଖରେ ପହଞ୍ଚୁଛନ୍ତି ଏବଂ ଗୋଟିଏ କଥା କହିବା କଥା ଯେ ଯାହା ବିଗତ 5 ବର୍ଷରେ ହୋଇପାରି ନାହିଁ ତାକୁ ନିହାତି ଭାବରେ କରାଯିବ। ଅନେକ ସମସ୍ୟା ରହିଛି, ସମସ୍ୟା ବହୁଳ ଏ ୱାର୍ଡ ନମ୍ବର 9 ଏବଂ ଏଠାରେ କିଭଳି ଭାବେ ସମସ୍ୟାକୁ ସମାଧାନ କରାଯାଇପାରିବ ଏବଂ ମୌଳିକ ସୁବିଧା ଏଠାରେ ମିଳିପାରିବ ତାକୁ ହିଁ ପ୍ରାସଙ୍ଗିକତା ଦିଆଯିବ, ତାକୁ ହିଁ ପ୍ରାଥମିକତା ଦିଆଯିବ। ଏହାକୁ ନେଇ ନିର୍ବାଚନ ବୈତରଣୀ ପାର ହେବାକୁ ବିଭିନ୍ନ ପ୍ରାର୍ଥୀମାନେ ଉଦ୍ୟମ ଆରମ୍ଭ କରିଛନ୍ତି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଜଗଦୀଶ, ପ୍ରଚାର ବର୍ତ୍ତମାନ ଜୋରଦାର କରାଯାଉଛି। ଅଳ୍ପ ଦିନ ରହିଛି ନିର୍ବାଚନ, ପୌର ନିର୍ବାଚନକୁ ନେଇକି ଏନେଇକି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ସମସ୍ୟା ସେମାନଙ୍କର ପୂରଣ କରିବେ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ଧନ୍ୟବାଦ ଜଗଦୀଶ ଦାସ, ଆମର ସିନିୟର ରିପୋର୍ଟର ଆମ ସହିତ ଦାସକୁ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।